ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବିକ୍ରମ କୁମାର ପଣ୍ଡା, ଆମର ପୂଜା କମିଟିର ମେମ୍ବର, ତା ସହିତ ଏ ମଣ୍ଡପର ମୁଁ କର୍ତ୍ତା।
ଆଜ୍ଞା, ଏ ଯେଉଁ ଆମର ୟୁରେକା ମାର୍କେଟ ନୟାପଲ୍ଲୀ କଳିଙ୍ଗ ଷ୍ଟାଡିୟମ ସ୍ଥିତ ଯେ ଏଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା କେତେ ବର୍ଷ ହେଲାଣି ଅନୁଷ୍ଠିତ ହେଲାଣି?
ବର୍ତ୍ତମାନ ଏଇ ବର୍ଷକୁ ମିଶାଇ ଆମର 17 ବର୍ଷରେ ପଦାର୍ପଣ କରିଛି, ଅର୍ଥାତ୍ 17 ବର୍ଷ ହେଲା। ଏଇ ବର୍ଷ 17 ବର୍ଷ ଚାଲିଛି। ଆମର ଏଠି ଏ ପୂଜା 7 ଦିନ ବ୍ୟାପୀ ଚାଲେ।
ଆଜ୍ଞା, କେମିତି ମାଆଙ୍କର ପୂଜା, ତାର ପୂଜା ପଦ୍ଧତି, ନୀତି ନିୟମ ଅନୁସାରେ କେଉଁ ପ୍ରକାର ଭାବରେ ହେଉଛି?
ଯେଉଁ 7 ଦିନ ପୂଜା ହୁଏ, ପ୍ରଥମ ଦିନରେ ଆମର ସେମିତି ସ୍ପେଶାଲ ପୂଜା କିଛି ନଥାଏ। ପ୍ରଥମ ଦିନ କଳସ ଯାତ୍ରା ଏବଂ ମାଆଙ୍କର ଚକ୍ଷୁଦାନ ଇତ୍ୟାଦି ଯେଉଁ ପୂଜା କରାଯାଏ, ପ୍ରାଣ ପ୍ରତିଷ୍ଠା କରାଯାଏ। ଦ୍ୱିତୀୟ ଦିନଠାରୁ ପ୍ରତିଦିନ ଆମର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଅର୍ଥାତ୍ ଗୋଟେ ଦିନ ବିଷ୍ଣୁ ସହସ୍ର ନାମ, ଗୋଟେ ଦିନ ଲକ୍ଷ୍ମୀ ସହସ୍ର ନାମ, ଗୋଟେ ଦିନ ଶିବ ସହସ୍ର ନାମ, ଗୋଟେ ଦିନ ଗୀତା, ଗୋଟେ ଦିନ ଚଣ୍ଡୀ, ଆଉ ଶେଷ ଦିନରେ ଆମର ସର୍ବଦେବାଦେବୀ ପୂଜା ହୁଏ ଆଉ ସେଇଦିନ ପୂର୍ଣ୍ଣାହୁତି ହୁଏ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା ଆମର ଚାଲେ, ଏଇଟା ପ୍ରତିବର୍ଷ ଏଇଭଳି ଚାଲିଛି। କେବେ ବି କୌଣସି ପ୍ରକାରର ପ୍ରତିବନ୍ଧକ ସୃଷ୍ଟି ହେଇନି। ଏମିତିକି କରୋନା ସମୟରେ ମଧ୍ୟ ସେଇ ସେମ୍ ଜିନିଷ ଆମର ଚାଲିଥିଲା, ଯେଉଁଟାକି
ଆମର ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ଆସୋସିଏସନର ସଭାପତି ଅଛି। ଆମର ଏ ପୂଜାଟି ଆଜିକି 17 ବର୍ଷରେ ପଦାର୍ପଣ କରିଛି, 17 ବର୍ଷ ଚାଲିଛି। ଆମର ଏ ପୂଜାଟି ପ୍ରଥମେ ଆମେ ବ୍ୟବସାୟୀ ସ୍ଥଳରେ ଆରମ୍ଭ କରିଥିଲୁ। କାଳକ୍ରମେ ଆର ଏତେ ଭଲ ଲୋକମାନଙ୍କର ଉତ୍ସାହ ଆଗ୍ରହ ଆସିଲା, ଯାହାଫଳରେ କି ଆମେ ଜନସାଧାରଣ, ଏଇ ଯେଉଁ ସର୍ବସାଧାରଣ ଲୋକଙ୍କୁ ଇନଭଲ୍ଭ କରି ସର୍ବସାଧାରଣ ଗଜଲକ୍ଷ୍ମୀ ପୂଜା ହିସାବରେ ତାକୁ ଡିକ୍ଲେୟାର କଲୁ। ସମସ୍ତଙ୍କୁ ମିଟିଂ ଡାକି ଆମେ ପ୍ରତ୍ୟେକ ବର୍ଷ ଯେତେବେଳେ ପୂଜା ହୁଏ, ଆମେ ସମସ୍ତଙ୍କ ଅଞ୍ଚଳବାସୀ, ଆମର 28 ନମ୍ବର, 37 ନମ୍ବର, ଏଇ ଦୁଇଟା ୱାର୍ଡ଼କୁ ମେନଲି ବୁଝାଏ କରିକି ଆମେ ସମସ୍ତଙ୍କୁ ଡାକି ମିଟିଂ କରୁ। ମିଟିଂରେ ଯାହା ସମସ୍ତଙ୍କ ସଜେସନ୍ ନେଉ, ସଜେସନ୍ ଉପରେ ଆମେ ପୂଜାର ଜିନିଷଟାକୁ ଆମେ ଆଗେଇ ନେଉ, କ'ଣ କ'ଣ କରାଯିବ କ'ଣ ନାହିଁ, ପ୍ରଥମରୁ ଶେଷ ଯାଏ ଆମେ ପୁରା କରୁ। ଏଇ ପୂଜାଟି 7 ଦିନ ରଖାଯାଏ। 7 ଦିନର ବଜେଟ୍ ଆରାଉଣ୍ଡ ଆମେ 5 ଲକ୍ଷରୁ 5.5 ଲକ୍ଷ ଟଙ୍କା ଭିତରେ ରଖୁ। କେଉଁଠି ଟିକେ ପ୍ଲସ୍ ମାଇନସ୍ ହୁଏ, ନହେଲେ 5 ଲକ୍ଷ 5.5 ଲକ୍ଷ ଭିତରେ ପ୍ରାୟ ହେଇଯାଏ।
ଏ ବର୍ଷ କିଛି ସେମିତି ନିଆରା କରୁଛନ୍ତି କି ମାଆଙ୍କ ପୂଜାରେ, ଯେଉଁଟା ଦର୍ଶକମାନଙ୍କୁ ଆକୃଷ୍ଟ?
ହଁ, ନିଆରା ମାନେ ଆମର ପ୍ରତ୍ୟେକ ପୂଜାଟି ତ ଆମର ଏଠି ଯେଉଁ ହେଲା, ଏଇଟା 2 ବର୍ଷ ହେଲା ହେଉଛି ଏ ଜାଗାରେ। ଏ ଜାଗାରେ ଗୋଟେ କ୍ଲବ୍ ଥିଲା। କ୍ଲବ୍ଟା ଯେଉଁ ହକି, ଇଣ୍ଟରନ୍ୟାସନାଲ୍ ହକି ବେଳେ ଭଙ୍ଗା ଯିବାରୁ ଆମେ ଜାଗାଟି ଖାଲି ଥିଲା। ରୋଡ଼ର ପ୍ରଶସ୍ତିକରଣ ହେଲା, ଜାଗାର ସଂକୀର୍ଣ୍ଣ ଅଭାବ ଦୃଷ୍ଟିରୁ ଆମେ ଏଇଠି ପୂଜାଟି କଲୁ। ଏଠାରେ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ତୋରଣ ଲୋକଙ୍କୁ ଦିଆଯାଏ, କାରଣ ଟିକେ ଚେଞ୍ଜ ହେଲେ ଲୋକଙ୍କର ଗୋଟେ ଇଏ ଆସିବ ଯେ ଯେହେତୁ ଅଞ୍ଚଳରେ ଗୋଟେ ବଡ଼ ପୂଜା। ଆଉ ଆମେ ମେଢ଼ ଏଥର ବଡ଼ ସୁନ୍ଦର ମେଢ଼ଟିଏ କରିଛୁ ମାଆଙ୍କ ଇଏରେ। ଆଉ ମାଆଙ୍କର ଯେଉଁ ମୂର୍ତ୍ତିର ଆକର୍ଷଣ ଏକଦମ ସ୍ୱତନ୍ତ୍ର ଥାଏ। ଯିଏ ଆସିଲେ ସମସ୍ତେ କହନ୍ତି ମୂର୍ତ୍ତିଟି ଅତି ସୁନ୍ଦର ହେଇଛି। ଯାହା ହଉ, ସେଇଟା ଆମକୁ ଖୁସି ଲାଗେ। ମାଆଙ୍କର ଲକ୍ଷ୍ମୀଙ୍କର ଇଏ ପାଇଁ ଯେଉଁ ସମସ୍ତଙ୍କର ଉତ୍ସାହ ଆଗ୍ରହ ବଢ଼ିଛି, ଏସବୁ ଜିନିଷ। ପ୍ଲସ୍ ଆମର ପ୍ରତ୍ୟେକ ସପ୍ତାହ ଯାଏ ଭରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ସାଂସ୍କୃତିକ ଭଜନ ସମାରୋହ, ଆମର ଛୋଟ ଛୋଟ ପିଲାଙ୍କୁ ନେଇ ଅଞ୍ଚଳର ସେମାନେ ଛୋଟ ବଡ଼ ମିଶେଇକି ଡ୍ୟାନ୍ସ ପ୍ରୋଗ୍ରାମ୍, ତାଙ୍କର ଓଡ଼ିଶୀ ଟ୍ରାଡ଼ିସନାଲ୍ ଆଉ ଆପଣ ମଡ଼ର୍ଣ୍ଣ ଡ୍ୟାନ୍ସ ଆଉ ଆଦିବାସୀ ନୃତ୍ୟ, ସମସ୍ତ ପ୍ରକାର ନୃତ୍ୟ 2 ଦିନ ଆମେ ରଖୁ। ଆଉ ବାକି ପ୍ରତ୍ୟେକ ସେବନ ଆମର ଏଠାରେ ମାଆଙ୍କର ଗୋଟେ ଖେଚେଡ଼ି ପ୍ରସାଦ କରାଯାଏ, ଯେଉଁଟାକି ଗୋଟେ ସ୍ପେଶାଲ ଖେଚେଡ଼ି ପ୍ରସାଦ, ହାଲୁଆ, ଆଉ ଆଜିର ଇଏ ଅଛି କାକେରା ପ୍ରସାଦ ଦିଆଯିବ।
ପ୍ରସାଦ ସେବନରେ କେତେ ଭକ୍ତ ଆସନ୍ତି?
ଆଉ ବାକି ଏମିତି ଦିନେ 2 ଦିନ ଖଣ୍ଡେ ଆମେ ପ୍ରାୟ 2000ରୁ 3000 ଲୋକଙ୍କ ପାଇଁ ମନ୍ଦିର ଅନୁଷ୍ଠାନ ତରଫରୁ ସ୍ୱଚ୍ଛ ହିସାବରେ ଲୋକ ଦିଅନ୍ତି, ସେମାନଙ୍କ ଇଏରୁ କରାଯାଏ। ଆଉ ଆମେ ଏବେ ବି 2 ଦିନ ହେବ କରିଥିଲୁ। ଆଉ ସବୁଦିନ ଆମର ଖେଚେଡ଼ି ପ୍ରସାଦ ପ୍ରାୟତଃ ହୁଏ।
ଆଜ୍ଞା, ମାଆଙ୍କର ବିଦାୟ ନେବା, ଧରାଧାମରୁ ବିଦାୟ ନେବାର ସମୟ ଆସିଲାଣି, ମାଆଙ୍କୁ ବିଦାୟ ଦେବେ। ଆଉ କ'ଣ କହିବେ ଆପଣଙ୍କର ଭସାଣି ଯାତ୍ରା ନେଇକି?
ଆଜି ତ ଏବେ ତ ସରକାରଙ୍କ ତରଫରୁ ଆମେ ଭସାଣିଟା ବଡ଼ ଉଚ୍ଚକୋଟୀର କରୁଥିଲୁ। ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ବିଜେ ତୋରଣ ଫୋରଣ ଲଗେଇ କରୁ। ଯେହେତୁ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆମର ପୂଜାର ବି ଇଏ କରାଯାଏ, ଏଥର ତାଙ୍କର ଡିଜେ ଇଏ ସବୁ ଜିନିଷକୁ ବାରଣ କରାଯାଇଛି, କାରଣ ଡିଜେ ହେବା ଦ୍ୱାରା ସାଉଣ୍ଡରେ ବିଭିନ୍ନ ପ୍ରୋବ୍ଲେମେଟିକ୍ ହେଉଛି, ମାନେ ଲୋକଙ୍କର ହେଲ୍ଥ ଗ୍ରାଉଣ୍ଡରୁ। ସେଥିପାଇଁ ଆମେ ମାନି ତାଙ୍କର ଦିନବେଳା ଆମର କରାଯିବ। ଦିନବେଳା ଯେତିକି ଆମର ଆବଶ୍ୟକ ବାଜା ବଜା ଲଗେଇ ଶଙ୍ଖ ସୁଧ୍ୱାନି ଭିତରେ ମାଆଙ୍କୁ ନେଇ ବିଦାୟ ଦେବୁ। ମାଆଙ୍କୁ କୁଆଖାଇ ଆମର ଦୟା ନଦୀରେ ମାଆଙ୍କୁ ଇଏ ବିସର୍ଜନ କରାଯାଏ।
ଆଉ ବିଶେଷ କିଛି ଇଏ କରି ହେଉନି, ଯେହେତୁ ସରକାରଙ୍କ ନିର୍ଦ୍ଦେଶନାମା ମାନୁଛୁ। ମାଆଙ୍କ ଭସାଣି ଦୁଃଖ ଲାଗିବ ନ୍ୟାଚୁରାଲି। ମାଆଙ୍କୁ 7 ଦିନ କାଳ ରଖି ପୂଜା ଅର୍ଚ୍ଚନା, ସମସ୍ତ ମେମ୍ବର, ସମସ୍ତେ ଏଠାକାର ଅଞ୍ଚଳବାସୀ ଯେହେତୁ ସମସ୍ତେ ତାଙ୍କ ସାଙ୍ଗରେ ଆଟାଚମେଣ୍ଟ ରହିଥିଲେ ମାଆଙ୍କ ପୂଜା ଅର୍ଚ୍ଚନାରେ, ଆଉ ବର୍ତ୍ତମାନ ଯେହେତୁ କାଲି ମାଆଙ୍କୁ ବିଦାୟ ଦେବୁ, ସମସ୍ତେ ଶୋକାକୁଳ ପରିବେଶରେ ରହିବେ, କାରଣ ମା ଯାଉଛନ୍ତି ଧରାଧାମରୁ। ଆଉ ଏଇ ତ।
ଅଳ୍ପ କିଛି ମାଆଙ୍କର ମୁକୁଟଟା ସୁନାର ଅଛି, ପ୍ଲସ୍ ଆଉ କିଛି ବି ସୁନାର ରୂପାର ଅଛି, ଆଉ ନହେଲେ ସବୁ ଆର୍ଟିଫିସିଆଲ ଯେମିତି ଲାଗେ ମୂର୍ତ୍ତିରେ।
ଆଜ୍ଞା, ଏଠାରେ କିଛି ପୋଲିସ ପ୍ରୋଟେକ୍ସନ୍ ପାଇଁ, ଶାନ୍ତି ଶୃଙ୍ଖଳା ରଖିବା ପାଇଁ କିଛି ବ୍ୟବସ୍ଥା ରଖିଛନ୍ତି? ଗାଇଡ଼ଲାଇନ୍?
କୌଣସି ଦିନ ଗଣ୍ଡଗୋଳ ହେଇନାହିଁ। ତଥାପି ପ୍ରଶାସନ ଦୁଇଟା ପୋଲିସ ଦିଅନ୍ତି, ଚାରି ଜଣ ପୋଲିସ ଆସନ୍ତି, ଜଣେ ଇନ୍ସପେକ୍ଟର ଆଉ 2 ଜଣ ବୋଧେ ସେକେଣ୍ଡ ଅଫିସର।
ଟୋଟାଲ ଚାରି ଜଣ ଆସନ୍ତି।
କନେଷ୍ଟବଲ ଏମିତି ଆସନ୍ତି ଚାରି ଜଣ।
ସିକ୍ୟୁରିଟି ମଧ୍ୟ ଆସନ୍ତି 2 ଜଣ।
ସିକ୍ୟୁରିଟି 5-7 ଜଣ ସିକ୍ୟୁରିଟି ଅଛନ୍ତି।
ଆଜ୍ଞା, ମେମ୍ବର କେତେ ଜଣ ଅଛନ୍ତି?
ମେମ୍ବର 100, 100, 100 ମେମ୍ବର। ପ୍ଲସ୍ ପଡ଼ିଆରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ମୀନା ବଜାର ପଡ଼ିଛି, ବିଭିନ୍ନ ପ୍ରକାର ଦୋକାନ, ଖେଳନା, ଖାଇବା ଜିନିଷ, ଗୁପଚୁପ୍ ଠାରୁ ଚାଟ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ମିଳୁଛି। ଆଉ ସବୁଗୁଡ଼ାକ ଆମ ମେମ୍ବରମାନେ କୋଅପରେସନ୍ କରିକିରି ସବୁଗୁଡ଼ା ସୁଚାରୁ ରୂପେ ଚାଲିଛି।
ଆଗକୁ ଆସୁଛି ମାଆଙ୍କର ଭସାଣି।
ଆଜ୍ଞା।
କ'ଣ କହିବେ, ମାଆଙ୍କୁ କେମିତି ବିଦାୟ ଦେବେ ଆଉ ଶ୍ରଦ୍ଧାଳୁ ଭକ୍ତଙ୍କ ମାନଙ୍କ ପାଇଁ କ'ଣ ମେସେଜ ରଖିବେ?
ମାଆଙ୍କର ତ ଇଏ ଯେତିକି ଦିନ ଚାଲେ, ଆମର 7 ଦିନ ପୂଜା ଚାଲେ, ଆମେ ଭାବୁ 14 ଦିନ ହେଇଯାଆନ୍ତା କି, ଏଇଭଳିଆ ଆମର ଫିଲିଂ ଥାଏ, ଆଉ କିଛି ଦିନ ଗଡ଼ିଯାଆନ୍ତା କି। କିନ୍ତୁ ମାଆଙ୍କୁ ତ ଯାହା ତାର ନିୟମ ଅଛି ସେତିକିରେ ଛାଡ଼ିବାକୁ ପଡ଼ିବ। ପୁଣି ନେକ୍ସଟ କେବେ ପୂଜା ହେବ ବୋଲି ଗୋଟେ ମନ ଭିତରେ ଚାଲିଥାଏ ଆଉ।
ଆପଣଙ୍କୁ ପରିଚୟ ଦିଅନ୍ତୁ।
ମୁଁ ମୋ ବିଭୂତି ଭୂଷଣ ପଟ୍ଟଯୋଶୀ, ମୁଁ ମେମ୍ବର।
ଆଜ୍ଞା, ଯେ କ'ଣ କହିବି, ମାଆଙ୍କର ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାଙ୍କର ପ୍ରୋଗ୍ରାମ ରହୁଛି, ନୃତ୍ୟ ନାଟିକା, ତାପରେ ଭଜନ ସମାରୋହ ରହୁଛି, ଆଉ ମଝିରେ ମେଲୋଡ଼ି ଗୋଟେ ଦୁଇଟା ହେଉଛି।
ଆଜ୍ଞା।
ସବୁଦିନ ଅଲଗା ଅଲଗା ରହୁଛି।
ମୋର ପ୍ରତିଦିନ ଏଠି ଖେଚୁଡ଼ି ପ୍ରସାଦ ବଣ୍ଟନ କରାଯାଏ। ପ୍ରଥମ ଦିନ ଛାଡ଼ିଦେଲେ ଲାଷ୍ଟ 6 ଦିନ ଯାକ ପ୍ରତିଦିନ ଖେଚୁଡ଼ି ପ୍ରସାଦ।
କେତେ ଶ୍ରଦ୍ଧାଳୁ ଭକ୍ତ କେତେ ସମାଗମ ହୁଅନ୍ତି?
କହୁଛି ଯେ ଆମର ପ୍ରତିଦିନ ଯେଉଁ ଖେଚୁଡ଼ି ଭୋଗ କରାଯାଏ, ପ୍ରାୟ 40 କେଜିର ଖେଚୁଡ଼ି ପ୍ରତିଦିନ କରାଯାଏ। ଗୋଟେ ଦିନ ହାଲୁଆ ପ୍ରସାଦ ରହେ, ଯେଉଁ ହାଲୁଆ ପ୍ରସାଦ କି ଆମର ସାହୁ ବାବୁ ଆୟୋଜନ କରନ୍ତି। ଆଉ ଖେଚୁଡ଼ି ପ୍ରସାଦ ଯେଉଁ ହୁଏ, ସିଏ ବି ମଧ୍ୟ ଇଣ୍ଡିଭିଜୁଆଲ୍ ମେମ୍ବରମାନେ ଦିଅନ୍ତି। ଅନୁଷ୍ଠାନ ତରଫରୁ ଗୋଟେ ଦିନ କରାଯାଏ। ପ୍ରାୟ ଆମର 40 କେଜି ଖେଚୁଡ଼ି ମାନେ ଆପଣ ଚିନ୍ତା କରୁଥିବେ, ପ୍ରାୟ 1000 ଲୋକ ପର୍ଯ୍ୟନ୍ତ ଆମର ବଣ୍ଟାଯାଏ। ଏଠି 1000 1200 ପର୍ଯ୍ୟନ୍ତ ବଣ୍ଟାଯାଏ।
1000 1200।
ତାପରେ 40 କେଜି ଯେଉଁଟା କହୁଛି, ସେଇଟା ଆଭରେଜ୍ କହୁଛି। ଗୋଟେ ଗୋଟେ ଦିନ ଅଧିକ ବି ହୁଏ, 70 କେଜି ମଧ୍ୟ ହେଇଛି, 55 କେଜି ମଧ୍ୟ ହେଇଛି। ପ୍ରତିଦିନ ଏଇ ଜିନିଷଟା ଆମର ଚାଲେ। ଆଉ ନିକଟସ୍ଥ ପଡ଼ିଆରେ ଆମର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ, ସେଠି ଆମର ମୀନା ବଜାର ପଡ଼ିଛି, ପିଲାଙ୍କ ପାଇଁ ଖେଳର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରତିଦିନ କିଛି ନା କିଛି, କିଛି ନା କିଛି, ଅର୍ଥାତ୍ ଗୋଟେ ଦିନ ମେଲୋଡ଼ି ଭଜନ, ପ୍ରାୟ ଦୁଇଟା ମେଲୋଡ଼ି ରହୁଛି। ଛୋଟ ପିଲାମାନଙ୍କ ପାଇଁ ଦୁଇଟା କାର୍ଯ୍ୟକ୍ରମ ହେଉଛି, ଡ୍ୟାନ୍ସ ପ୍ରୋଗ୍ରାମ, ଛୋଟ ପିଲାମାନଙ୍କୁ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଏ।
ମାଳା କାଞ୍ଚନ ମାଳା ଚ ସତ ବଜ୍ରା କନକଂ ପ୍ରଭା ପ୍ରକ୍ରିୟା ପରମା ଶୁକ୍ରିः କ୍ଷୋଭିତା ସୁସୁଖୋଦୟା ବିଜୃମ୍ଭଣା ଚ ବର୍ଜ୍ୟାଖ୍ୟା ଶୃଙ୍ଖଳା କମଳେ କ୍ଷଣା ଜୟଙ୍କରୀ ମଧୁମତି ହରିତା ଶଶିନୀ ଶିବା ମୂଳ ପ୍ରକୃତି ବିଷାନି ଯୋଗ ମାତା ମନୋଜବା। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସୁନ୍ଦର ବିଧାନ ମହାଲକ୍ଷ୍ମୀ ଦେବୀ ଚରଣାରବିନ୍ଦେ ତାମ୍ବୁଳ ଫଳ ନାରିକେଳ ଗୋଟେ ନଡ଼ିଆଟେ ତାମ୍ବୁଳ ଫଳ ନାରିକେଳ ଗଣପତି। ବିଭାବସୁ ଅନନ୍ତ ପୁଣ୍ୟ ଫଳକୁ ମତ ଶାନ୍ତି ପ୍ରଦକ୍ଷଣେ।
ମାଧବ ବାକ୍ୟ ମାଧବ ହରେ ସ୍ମରନ୍ତେ ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ।
ଭବତୁ ଭୁବନ ମାତା ଚତନ୍ତ ଶ୍ରୀ ଶ୍ରୀ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପಂ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ।
सुख पाओगे उमर तमाम, सुख पाओगे उमर तमाम। साईनाथ की नाम भजन से, साईनाथ की नाम भजन से बन जाएगी बिगड़े का, बिगड़े का। बोल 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 रे, बोल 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 रे, बार बार बोल रे, जय साई राम। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ନିଜ ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର।